ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରେ ରାମନବମୀକୁ ଦୃଷ୍ଟିରେ ରଖି ବୀରମିତ୍ରପୁର ପୋଲିସ ପକ୍ଷରୁ ଆଜି ସିଆର୍ପିଏଫ୍ ଯବାନଙ୍କୁ ନେଇ ସହରର ଚାଇନା ଟାଉନ୍, ତଳ bus stand, Gandhi road, Sunday market, Golbazar ଓ ଉପର ବସ୍ଷ୍ଟାଣ୍ଡ ସମସ୍ତ ସହରାଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବୀରମିତ୍ରପୁର ଥାନା ଅଧିକାରୀ ବନ୍ଦନା ପାତ୍ରଙ୍କ ନେତୃତ୍ୱରେ ଏହି ଫ୍ଲାଗ କରାଯାଇଥିଲା। ଚଳିତ ରାମନବମୀ ସହରରେ କିପରି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୂଚନା ଥାଉକି, ତଳଦିନେ ଥାନା ପରିସରରେ ରାମନବମୀକୁ ନେଇ ଏକ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଛି। ବୀରମିତ୍ରପୁର ଅଞ୍ଚଳରେ ସବୁ ଧର୍ମର ଲୋକ ବାସ କରନ୍ତି ଏବଂ ସମସ୍ତେ ଏକ ଭାଇଚାରାରେ ସବୁ ପର୍ବପର୍ବାଣୀରେ ଏକତ୍ରିତ ହୋଇ ପାଳନ କରିବା ପାଇଁ ନଜର ରହିଛି। ବୀରମିତ୍ରପୁରରୁ ମୋହମ୍ମଦ ସୋରାବଙ୍କ ରିପୋର୍ଟ, ନିସର୍ଗ ନ୍ୟୁଜ୍।